ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଏହି ସୁପ୍ରଭାତ ସମୟରେ ମୁଁ ସ୍ୱାଗତ ଜ୍ଞାପନ କରେ। ମୁଁ ବହୁତ ଖୁସି ଅଟେ ଆପଣମାନଙ୍କୁ ଏହି ପ୍ରକାର ପ୍ରତିଦିନ ମୁଁ ସ୍ୱାଗତ କରିବା ନିମନ୍ତେ। ଆପଣମାନଙ୍କ ନିମନ୍ତେ ପରମେଶ୍ୱର ମୋତେ ପ୍ରତିଦିନ ଗୋଟିଏ ଗୋଟିଏ ମେସେଜ ଦେଉଛନ୍ତି ଆଉ ମୁଁ ଆପଣମାନଙ୍କ ନିକଟକୁ ସେ ମେସେଜ ଗୁଡ଼ିକକୁ ଆଣୁଛି। ଆପଣମାନେ ସେଇ ମେସେଜ ଶୁଣୁଛନ୍ତି, ଲାଇକ୍, ସେୟାର, କମେଣ୍ଟସ୍ ଆପଣମାନେ କରୁଛନ୍ତି ଆଉ ଆପଣମାନଙ୍କର ପ୍ରତ୍ୟେକ କମେଣ୍ଟସ୍ ଆମମାନଙ୍କୁ ଉତ୍ସାହିତ କରୁଅଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ହୃଦୟ ସହିତ ମୁଁ ଧନ୍ୟବାଦ ଦିଏ। ପ୍ରିୟମାନେ, ଆଜି ଗୋଟିଏ ନୂତନ ପ୍ରସଙ୍ଗ ତ ଆମେ କହିପାରିବା ନାହିଁ। ଏହି ପ୍ରସଙ୍ଗରେ ଅନେକ ଭିଡ଼ିଓ ଆମମାନଙ୍କ ୟୁଟ୍ୟୁବରେ ରହିଛି, ମାତ୍ର ଆମମାନଙ୍କର ଏହି ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଏହି ପ୍ରସଙ୍ଗ ଉପରେ ମୁଁ ପ୍ରଥମ ଥର କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରସଙ୍ଗଟି ଏହି ପ୍ରକାର ଅଟେ, 666 ବା 666 କ'ଣ ଅଟେ, ସେହି ଉପରେ ମୁଁ ଅଳ୍ପ କିଛି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏହି 666 ବା 666 ସଂଖ୍ୟା ଉପରେ ଆମମାନଙ୍କ ୟୁଟ୍ୟୁବରେ ଅନେକ ଭିଡ଼ିଓ ପଡ଼ିଛି, ଅନେକ ଭିଡ଼ିଓ ପଡ଼ିଛି, ଇଂଲିଶରେ, ହିନ୍ଦୀରେ, ଓଡ଼ିଆରେ, ଆଉ ଯେଉଁ ପ୍ରକାର ମଧ୍ୟ ଭାଷା ଆମମାନଙ୍କ ପୃଥିବୀରେ ରହିଛି, ଆଉ ସେ ସବୁ ଭାଷାରେ ଏହି ପ୍ରସଙ୍ଗ ଉପରେ ଅନେକ ଭିଡ଼ିଓ ଗୁଡ଼ିକ ତିଆରି ହେଇଛି। ମାତ୍ର ମୁଁ କାହିଁକି ଏ ଭିଡ଼ିଓ ତିଆରି କରୁଛି? ମୋର ଜଣେ ୟୁଟ୍ୟୁବ୍ ସବସ୍କ୍ରାଇବର ସେ କହିଲେ ଯେ ଆପଣ ଏହି ପ୍ରସଙ୍ଗ ଉପରେ ଗୋଟିଏ ଭିଡ଼ିଓ ଆପଣ ତିଆରି କରନ୍ତୁ। ମୁଁ କହିଲି ତାଙ୍କୁ, ଅନେକ ଏହି ପ୍ରସଙ୍ଗ ଉପରେ ଭିଡ଼ିଓ ତିଆରି କରିଛନ୍ତି, ମାତ୍ର ସେ କହିଲେ ନାହିଁ, ଆପଣ ଟିକେ ଏହି ପ୍ରସଙ୍ଗ ଉପରେ ତିଆରି କରନ୍ତୁ। ସେଥିପାଇଁ ମୁଁ ଏହି ପ୍ରସଙ୍ଗ ଉପରେ ଭିଡ଼ିଓଟା ତିଆରି କରିବା ପାଇଁ ଇଚ୍ଛା କଲି। ଆସନ୍ତୁ ଆମମାନେ ଦେଖିବା ଏ ଯେଉଁ 666 ଏହା କ'ଣ ଅଟେ। ଆସନ୍ତୁ ଆମମାନେ ପ୍ରକାଶିତ ପୁସ୍ତକ 13 ଅଧ୍ୟାୟ ଆମମାନେ ପଢ଼ିବା ଆମେ 16 ପଦରୁ। ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରେ। ଦେଖନ୍ତୁ, ଗୋଟିଏ ହେଲା ଡାହାଣ ହାତ, ଏଇଟା ହେଉଛି ଆମର ଡାହାଣ ହାତ, ଆଉ ଏଇ କପାଳରେ କିଏ କରେ? ସେହି ପଶୁ। ପ୍ରିୟମାନେ, ଆମମାନେ ବର୍ତ୍ତମାନ ଗଣତନ୍ତ୍ର ରାଜ୍ୟରେ ଆମେ ଅଛୁ ଆଉ ଏହି ଗଣତନ୍ତ୍ର ରାଜ୍ୟ ପରେ ପଶୁର ରାଜ୍ୟ ଆସିବ, ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ଆସିବ, ଆଉ ସେହି ରାଜ୍ୟରେ ସାନ ବଡ଼, ଧନୀ ଦରିଦ୍ର ସମସ୍ତଙ୍କୁ ଏହି ଯେଉଁ ଚିହ୍ନ, ଯେଉଁଟାକି ଆମେ ପଶୁର ଚିହ୍ନ ଆମେ କହୁଛୁ, ଆମେ ତାହାର ଚିହ୍ନକୁ ସେ ସମସ୍ତଙ୍କୁ ନେବା ପାଇଁ ସେ ବାଧ୍ୟ କରିବ। ଏ ମନେ ରଖିବା ଆମେ, ଯେଉଁ ସମୟରେ ଭଣ୍ଡ ଖ୍ରୀଷ୍ଟର ଶାସନ କାଳ ଆସିବ ବା ସେହି ଅଷ୍ଟମ ରାଜ୍ୟ ଆସିବ, ଯାହାକି ଆମକୁ ପ୍ରକାଶିତ ବାକ୍ୟ 17 ଅଧ୍ୟାୟରେ ଯେ ଅଷ୍ଟମ ରାଜ୍ୟ ଆସିବା ପାଇଁ ଯାଉଛି। ଆମେ ବର୍ତ୍ତମାନ ସପ୍ତମ ରାଜ୍ୟରେ ଅଛୁ। ଯେଉଁ ସମୟରେ ଅଷ୍ଟମ ରାଜ୍ୟ ଆସିବ, ଅଷ୍ଟମ ରାଜ୍ୟରେ ଯେଉଁ ଶାସନକର୍ତ୍ତା ତାହାକୁ 7 ବର୍ଷ ବା 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶାସନ କରିବା ନିମନ୍ତେ ଅଧିକାର ଦିଆଯିବ, ସେହି ବ୍ୟକ୍ତି ସାନ ବଡ଼, ଧନୀ ଦରିଦ୍ର ସମସ୍ତଙ୍କୁ ଗୋଟିଏ ଚିହ୍ନ ଧାରଣ କରିବା ପାଇଁ ସେ କ'ଣ କରିବ? ବାଧ୍ୟ କରିବ। ବାଧ୍ୟ କରିବ ମୋ ପ୍ରିୟମାନେ, ବାଧ୍ୟ କରିବ। କୋଉଠି ଚିହ୍ନ ଧାରଣ କରିପାରିବେ? ଆପଣ କପାଳରେ ଚିହ୍ନ ଧାରଣ କରିପାରିବେ, ଆପଣ ହାତରେ ଆପଣ ଚିହ୍ନ ଧାରଣ କରିପାରିବେ। ଦୁଇଟି ଜାଗାକୁ ସେ କହିବ, କପାଳରେ କର ନହେଲେ ହାତରେ କର। ଏଇ ଦୁଇଟା ସ୍ଥାନରେ ସେ ତାର ଚିହ୍ନକୁ ଗ୍ରହଣ କରିବା ପାଇଁ କହେ। କପାଳରେ ଆଜି ଆପଣମାନେ ଦେଖୁଛନ୍ତି ଅନେକ ଅଛନ୍ତି ଏଇ ପୃଥିବୀରେ, ଅନେକ ଅଛନ୍ତି ଯେଉଁମାନେ କି ସେହି ଚିହ୍ନକୁ ସେମାନେ ପବ୍ଲିକଲି, ଆମେ ଶୈତାନର, ଆମେ ଭଣ୍ଡ ଖ୍ରୀଷ୍ଟର ଓପେନଲି ସେମାନେ କହି ସେମାନେ ଏଇ ଚିହ୍ନକୁ ସେମାନେ କପାଳରେ ନେଇଛନ୍ତି ଆଉ ସେମାନେ ଶୈତାନର ଆରାଧନା କରୁଛନ୍ତି, ଯୀଶୁଙ୍କ ବିରୁଦ୍ଧରେ ସେମାନେ କଥା କହୁଛନ୍ତି ଓପେନଲି। କାହାକୁ ସେମାନେ ଭୟ କରନ୍ତି ନାହିଁ। ସେମାନେ ଖୁଲ୍ଲମ ଖୁଲ୍ଲା ଆମେ ଶୈତାନର ଦଳର ଲୋକ ଅଟୁ, ସେମାନେ ଏହି ଚିହ୍ନକୁ ସେମାନେ ନିଜ କପାଳରେ ଧାରଣ କରନ୍ତି। ମାତ୍ର ଏବେ ଯାଏଁ କୌଣସି ସରକାର ଯେ ସେହି ଚିହ୍ନକୁ ଆପଣମାନେ କପାଳରେ ବା ହାତରେ ଧାରଣ କରିବା ନିମନ୍ତେ ବାଧ୍ୟ ବୋଲି ଏବେ ଯାଏଁ କୁହାଯାଇ ନାହିଁ। ଏବେ ଆମକୁ କ'ଣ ଆଧାର କାର୍ଡ କରିବା ପାଇଁ ବାଧ୍ୟ, ଆଧାର କାର୍ଡକୁ ଆପଣ ଆପଣଙ୍କର ବ୍ୟାଙ୍କ ପାସବୁକ୍ ସହିତ ଆପଣ ଲିଙ୍କ କରାଇବା ପାଇଁ ଆପଣ ବାଧ୍ୟ। ଏସବୁ କଥା ସରକାର ଆମମାନଙ୍କ ସହିତ କରୁଅଛି। ସମସ୍ତଙ୍କୁ କରୋନା ଟୀକା ନେବା ପାଇଁ ବାଧ୍ୟ। ଏସବୁ କଥା ସରକାର କରୁଅଛି। ମାତ୍ର ଏବେ ଯାଏଁ କାହାକୁ ଜଣକୁ ମଧ୍ୟ ଯେ ଆପଣ ସେଇ ଚିହ୍ନ ଧାରଣ କରିବାକୁ ପଡ଼ିବ, କାହାକୁ ବାଧ୍ୟ କରାଯାଉ ନାହିଁ। ଶୁଣନ୍ତୁ, ପ୍ରଥମ ବିଷୟ ଦେଖିଲୁ ଆମେ କପାଳରେ ବୋଲି କହିଲେ ଖୁଲ୍ଲମ ଖୁଲ୍ଲା। ଆଉ ଗୋଟେ ହେଲା ହାତରେ ବୋଲି କହିଲେ ସିକ୍ରେଟଲି ମଧ୍ୟ ଲୋକ ନେବେ। ଅନେକ ଲୋକ, ସେମାନେ ପ୍ରଭୁଙ୍କୁ ଜାଣିଥିବା ଲୋକ ମଧ୍ୟ, ସେମାନେ ସିକ୍ରେଟଲି, ଗୁପ୍ତ ଭାବରେ ସେମାନେ ହାତରେ ମଧ୍ୟ ସେହି ଚିହ୍ନକୁ ସେମାନେ ନେବା ପାଇଁ ଇଚ୍ଛା କରିବେ। ଏବେ ଯାଏଁ କୌଣସି ପ୍ରକାର ଆଧାର କାର୍ଡ, କୌଣସି ପ୍ରକାର ବ୍ୟାଙ୍କ ପାସବୁକ୍ ଆମକୁ କପାଳରେ ନେବା ପାଇଁ କି ଆମକୁ ହାତରେ ନେବା ପାଇଁ କୌଣସି ସରକାର ଏବେ ଯାଏଁ କାହାକୁ ଫୋର୍ସ କରିନାହିଁ। କାହିଁକି କପାଳରେ ନିଆଯିବ, କାହିଁକି ହାତରେ ନିଆଯିବ? କାରଣ ଏ ପୃଥିବୀ ସାରା ଗୋଟିଏ ରୋଗ ଅଛି, ସେଇଟା ହେଲା ଭୁଲିବାର ରୋଗ। ଆପଣ ଦୟାକରି ଧ୍ୟାନ ଦେବେ, ଭୁଲିବାର ରୋଗ। ଆମେ ଯେଉଁ ସମୟରେ ଆମେ ବାଇକରେ ଆମେ ଯାଉ, ଯଦି ଟ୍ରାଫିକ ପୋଲିସ ଆମକୁ ଧରିଦେବେ, ତାହେଲେ ଆମେ କହୁ, ଆଜ୍ଞା, ଆମ ଲାଇସେନ୍ସଟା ଆମେ ଘରେ ଭୁଲି ଯାଇଛୁ, ଆଜ୍ଞା, ଆମ RC ବୁକ୍ଟା ଆମେ ଘରେ ଭୁଲି ଯାଇଛୁ। ଆମେ ଏଇ ପ୍ରକାର କଥା ଗୁଡ଼ିକ ଆମେ କହୁ। ଆମେ ଆମର ସମ୍ପୂର୍ଣ୍ଣ ପୃଥିବୀରେ ଲୋକମାନଙ୍କର ଗୋଟିଏ ରୋଗ ଅଛି, ସେଟା ହେଲା ଭୁଲିବାର ରୋଗ। ସେଥିପାଇଁ ସରକାର, ସେଇ ସମୟର ସରକାର ଯେ ପ୍ରକାର କିଏ ଭୁଲିବେ ନାହିଁ, ଭୁଲିବେ ନାହିଁ, ସେଥି ନିମନ୍ତେ ସେ କ'ଣ କରିବ? ସେ ତାର ଚିହ୍ନ ଭାବରେ ସେ କ'ଣ କରିବ? ପ୍ରତ୍ୟେକ ମନୁଷ୍ୟର କପାଳରେ ଓ ହାତରେ ତାର ଚିହ୍ନକୁ ସେ ଦେବ। ସେ ପ୍ରିୟମାନେ, ଆମର ATM card ଚୋରି ହେଇଯାଉଛି, ଆମର ଆଧାର କାର୍ଡ ହଜି ଯାଉଛି, ଆମମାନଙ୍କର ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକକୁ ଆମେ ଭୁଲି ଯାଉଛୁ, କୋଉଠି ରଖିଦେଲୁ ଆମକୁ ମନେ ରହୁନାହିଁ। ମାତ୍ର ସିଏ ଯେତେବେଳେ ସେ ସରକାର ସେ କରିବ, ଏସବୁ ବିଷୟକୁ ସେ ବାଧ୍ୟ କରିବ, କେହି ଭୁଲିବାକୁ ହେବ ନାହିଁ, ସମସ୍ତଙ୍କୁ ଏଇ ଚିହ୍ନକୁ ନେବାକୁ ପଡ଼ିବ। ଏଇଟା ସେ କରିବ। ତୁମେ ପବ୍ଲିକଲି ନିଅ କି ତୁମେ କ'ଣ କର, ସିକ୍ରେଟ ଭାବରେ ନିଅ। ଯଦି ସେଇ ଚିହ୍ନକୁ ଆମେ ପିଠିରେ ନେବା, ତାହେଲେ ଯେଉଁ ସମୟରେ ଆମେ କୌଣସି ପ୍ରକାର ATMକୁ ପଇସା କାଢ଼ିବା ପାଇଁ ଯିବା, ଆମେ କ'ଣ କରିପାରିବା ନାହିଁ ବା ଆମେ ପିଠି ଆମେ ଦେଖେଇ ପାରିବା ନାହିଁ କି ଆମର ପିଠିରେ କୌଣସି ପ୍ରକାର ଭାବେ ସ୍କାନ୍ କରାଯାଇପାରିବ ନାହିଁ। ସେଥିପାଇଁ ସେ ପିଠିରେ ଦେଉନାହିଁ କି ଆମମାନଙ୍କର ଗୋଡ଼ରେ ଦେଉନାହିଁ, ମାତ୍ର ସେ କ'ଣ କରୁଛି? ଆମମାନଙ୍କର କପାଳରେ ଓ ଆମମାନଙ୍କର ଛାତିରେ, ସରି, ଆମମାନଙ୍କ ଡାହାଣ ହସ୍ତରେ ସେ ଚିହ୍ନକୁ ସେ ଦିଏ ସେ। ପ୍ରିୟମାନେ, ସେଥିପାଇଁ ସେ ସବୁ ଯାକ କରେ। ସେ ଚିହ୍ନ କ'ଣ ଅଟେ ଆମେ ଦେଖୁଛୁ। ଆମେ ତା ପଛେ ଆମେ ପଢ଼ିବା ଆମେ 17 ପଦ। ପୁଣି ସେହି ଚିହ୍ନ, ପ୍ରଥମେ ହେଲା ଚିହ୍ନ ଅର୍ଥାତ୍ ପଶୁର ନାମ। ପ୍ରଥମେ ହେଲା ଚିହ୍ନ, ତା ପଛେ ପଶୁର ନାମ କିମ୍ବା ତାହାର ନାମର ସଂଖ୍ୟା। ତିନିଟା ବିଷୟ ଆମେ ଦେଖିପାରୁଛୁ: ଚିହ୍ନ, ତା ପଛେ ନାମ ଆଉ ସଂଖ୍ୟା। ଏଇ ତିନିଟା ବିଷୟ ଏଇ ସ୍ଥାନରେ ଆମେ ଦେଖିପାରୁଛୁ। ସଂଖ୍ୟା ଧାରଣ କରିନଥିବା ଲୋକଙ୍କୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ ସେ। ଯଦି ସେଇ ସଂଖ୍ୟା, ସେଇ ଚିହ୍ନ, ସେଇ ନାମ ଯଦି କୌଣସି ବ୍ୟକ୍ତି ଯଦି ଧାରଣ କରିବ ନାହିଁ, ତାହେଲେ ସେ କୌଣସି ପ୍ରକାର ଭାବରେ ନିଜର ଟଙ୍କାକୁ ସେ ବ୍ୟବହାର କରିପାରିବ ନାହିଁ। ସ୍ପେଶାଲି ତୁମେ କିଣା ବିକା ତୁମେ କରିପାରିବ ନାହିଁ। ସେଥିପାଇଁ ସେ କ'ଣ କରିବ? ସେ ତାର ନାମ, ତାର ସଂଖ୍ୟା ଆଉ ତାର ଚିହ୍ନ, ଏଇ ତିନିଟା ପଶୁର। ଏଇଟା ବୁଝନ୍ତୁ ପ୍ରିୟମାନେ, ପଶୁର ଯୋଉ ଅଷ୍ଟମ ରାଜ୍ୟ ଆସିବା ପାଇଁ ଯାଉଅଛି, ସେ ଅଷ୍ଟମ ରାଜ୍ୟର ଶାସନକର୍ତ୍ତା ଏହି ସବୁ ନିୟମ କାନୁନ ଗୁଡ଼ିକ କରିବ। କାରଣ ସେ ସବୁ ହିସାବ ପତ୍ର, କିଏ କେତେ ଟଙ୍କା ରଖିଛି, କିଏ କ'ଣ କିଣୁଛି, କିଏ କେତେ କାହାକୁ ଦେଉଛି, ଏସବୁ ବିଷୟ ଗୁଡ଼ିକ ସେ ନିଜେ ଜାଣିବାର ଅଛି, ସେ ନିଜେ କଣ୍ଟ୍ରୋଲ କରିବାର ଆବଶ୍ୟକ ରହିଅଛି। ମୁଁ ଏହା ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେଥିପାଇଁ ସେ କ'ଣ କରେ? ଏଇ ଚିହ୍ନ, ଏଇ ପଶୁର ଚିହ୍ନ, ପଶୁର ନାମ, ପଶୁର ସଂଖ୍ୟା, ଏସବୁ ଗୁଡ଼ିକ ସେ ଲୋକମାନଙ୍କୁ ଜବରଦସ୍ତି ଦିଏ। ସେ ଜବରଦସ୍ତି ଦିଏ, କାରଣ ଆମର ଟଙ୍କା ଉପରେ ତାର କଣ୍ଟ୍ରୋଲ। କହିବାକୁ ଗଲେ ଆମ ଉପରେ ସେ କଣ୍ଟ୍ରୋଲ କରିବା ପାଇଁ, ମନୁଷ୍ୟର ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ସେ ନିଜର ଆୟତ୍ତ ମଧ୍ୟ ରଖିବା ପାଇଁ, ମନୁଷ୍ୟକୁ ପରାଧୀନ କରିଦେବା ନିମନ୍ତେ ସେ କ'ଣ କରେ? ଏଇ ସବୁ ବିଷୟ ଗୁଡ଼ିକ ସେ କରେ।
କରେ। ଆଉ ଲେଖାଯାଉଛି, ଏଠାରେ ଜ୍ଞାନ ଆବଶ୍ୟକ। ଏଇଟା ମୁଁ ତୁମକୁ 666 ଦେବି, 666 ଦେବି ବୋଲି ସେ କହିବ ନାହିଁ ସେ, ବା ଏଇ ପ୍ରକାର ଭାବରେ ସେ ଚିହ୍ନ କି ନାମ, ସେ ସଂଖ୍ୟା ଆସିବ ନାହିଁ। ଏଥିପାଇଁ ଜ୍ଞାନ ଦରକାର ଅଛି, ଜ୍ଞାନ ଦରକାର ଅଛି। ଲେଖାଗଲା, ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, ଗଣନା କରୁ। ବିଭିନ୍ନ ବିଷୟ ଗୁଡ଼ିକକୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଗଣନା କଲେ। ଏବେ କରୋନାକୁ ଗଣନା କଲେ 666, ସେ ଗଣନା କଲେ। କମ୍ପ୍ୟୁଟରକୁ ଗଣନା କରୁଛନ୍ତି 666, ବାରକୋଡକୁ ଗଣନା କରୁଛନ୍ତି 666, କ୍ରିକେଟ ଖେଳର 6ଟା ୱିକେଟ, ଗୋଟେ ବଲରେ 6 ରନ୍ ଆଉ 6ଟା ବଲ୍ ଗୋଟେ ଓଭରକୁ, ସେଇଟାକୁ 666। ଏଇ ପ୍ରକାର ଭାବରେ ବିଭିନ୍ନ ମାଧ୍ୟମରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଗଣନା କରୁଛନ୍ତି। ଯୋଉଟାକି ରୋମାନ କ୍ୟାଥଲିକଙ୍କ ପୋପଙ୍କର ଯୋଉ ମୁକୁଟରେ ଲେଖା ହେଇଥିବ, ସେଇଟାକୁ ମଧ୍ୟ ସେମାନେ ଗଣନା କରୁଛନ୍ତି 666। ଏଇ ପ୍ରକାର ଭାବରେ ସେମାନେ ଏଇ ସବୁ ଗୁଡ଼ିକକୁ ସେମାନେ ଗଣନା କରୁଛନ୍ତି। ଏଇ କ୍ଷେତ୍ରରେ କ'ଣ ଦରକାର ଅଛି? ଜ୍ଞାନ ଆବଶ୍ୟକ ରହିଅଛି। ଯଦି ଆମେ ବାକ୍ୟର ଜ୍ଞାନ ଯଦି ଆମ ପାଖରେ ନଥିବ, ତାହେଲେ ଆମେ ଏଇ ସବୁ ଗୁଡ଼ିକକୁ ଆମେ ଗଣନା କରିପାରିବା ନାହିଁ, ଆମେ ଜାଣିପାରିବା ନାହିଁ। ସେଥିପାଇଁ କୌଣସି ପ୍ରକାର ଭାବରେ ଶୟତାନ ବା ସେଇ ଭଣ୍ଡ ଖ୍ରୀଷ୍ଟ ଆମକୁ ଏହା ମୁଁ ତୁମକୁ 666 ଦେଉଛି, ଏଇଟା ହେଉଛି ପଶୁର ଚିହ୍ନ, ପଶୁର ସଂଖ୍ୟା, ପଶୁର ନାମ ବୋଲି ସିଏ କୌଣସି ପ୍ରକାର ବ୍ୟକ୍ତିଙ୍କୁ ସେ ଦେବ ନାହିଁ, ସେ ଦେବ ନାହିଁ। ସେ ଏହାକୁ ଗୋଟେ ଖ୍ରୀଷ୍ଟିଆନ ଭାଇ ଭଉଣୀ ନିଜର ଜ୍ଞାନରେ ବୁଝିବାର ଆବଶ୍ୟକ ରହେ। ଯେଉଁ ସମୟରେ ଆଧାର କାର୍ଡ଼ ଆସିଲା, ଯେ ଲୋକମାନେ କହିଲେ ଯେ ଭାରତର ସବୁ ଲୋକ ସେମାନେ ପଶୁର ସେଇ ସଂଖ୍ୟାକୁ ନେଇଗଲେ। ମାତ୍ର ଆଧାର କାର୍ଡ଼ ଆମ ଶରୀରରେ ଠପ୍ପା ମାରୁନାହିଁ। ଆମର ଆଧାର କାର୍ଡ଼ ଆମ ଆଲମିରାରେ ଥାଉଛି, ଆଧାର କାର୍ଡ଼ ଆମର ପକେଟରେ ଥାଉଛି। ମାତ୍ର ଏଇଟା ସେ କ'ଣ କରିବ? କପାଳରେ ଦେବ, ନହେଲେ ସେ ମନୁଷ୍ୟମାନଙ୍କର ହସ୍ତରେ ସେ ଦେବ। ଏଇ କଥାକୁ ଆମେ ମନେ ରଖିବା ଆମେ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମମାନେ ଏଇ 666 କ'ଣ? ଏହା ହେଉଛି ଗୋଟିଏ ଚିହ୍ନ, ଏହା ଗୋଟିଏ ନାମ, ଏହା ଗୋଟିଏ ସଂଖ୍ୟା। ଏସବୁ ଯାକ କାହାର? ଯୋଉ ଅଷ୍ଟମ ରାଜ୍ୟ ଆସୁଅଛି, ଭଣ୍ଡ ଖ୍ରୀଷ୍ଟର ରାଜ୍ୟ, ତାର ସଂଖ୍ୟା। ଆଉ ବର୍ତ୍ତମାନ ଏ ସବୁ ଗୁଡ଼ିକ ପ୍ରସ୍ତୁତି ଚାଲିଛି। ଏବେ ଯାଏଁ କାହାକୁ ମଧ୍ୟ ଏହା ତୁମକୁ ନେବା ପାଇଁ ପଡ଼ିବ ବୋଲି କାହାକୁ ମଧ୍ୟ ବାଧ୍ୟ କରାଯାଉ ନାହିଁ, ମାତ୍ର ଲୋକମାନେ ନେଉଛନ୍ତି। କାହିଁକି? ଏଇଟା ହେଉଛି ମଡର୍ଣ୍ଣ ଟେକ୍ନୋଲୋଜି। ଏହା କରିବା ଦ୍ୱାରା ଆମର କୌଣସି ପ୍ରକାର ଟଙ୍କା ହେରଫେର ହେଇପାରିବ ନାହିଁ, ଆମର ATM ହଜିପାରିବ ନାହିଁ, ଆମକୁ କୌଣସି ବ୍ୟାଙ୍କକୁ ଯାଇ ଲାଇନ୍ ଲଗାଇବା ଦରକାର ନାହିଁ, ଆମକୁ କ୍ୟାସ୍ ଉଠେଇବା ଦରକାର ନାହିଁ। ଏସବୁ ଭାବରେ ସେମାନେ ଏସବୁ ଗୁଡ଼ିକ ନିଜଠାରେ ସେମାନେ ନେଉଅଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ 666 ନେଲା ପରେ କ'ଣ ହେଉଛି, ସେ କଥା ମୁଁ କହିବା ପାଇଁ ଚାହେଁ। କାରଣ ଜଣେ ଥରେ କହିଲେ, ଗୋଟେ ମଣ୍ଡଳୀର, ବଡ଼ ମଣ୍ଡଳୀର ପ୍ରାଚୀନ କହିଲେ ଯେ ଏଇ ଯୋଉ 666 ନେଇଗଲେ ଅସୁବିଧା କ'ଣ ଅଛି? ଏଇଟା ତ ଗୋଟେ ନାମ, ଗୋଟେ ସଂଖ୍ୟା, ଏଇଟା ନେବା ଦ୍ୱାରା କ୍ରୟ ବିକ୍ରୟ କରିହେବ, ବହୁତ ବଢ଼ିଆ କଥା। ମାତ୍ର ଆମକୁ ଜାଣିବାର ଅଛି ଯେ ଏଇଟା ନେଲେ କ'ଣ ହୁଏ, ସେଇ କଥାକୁ ଆମେ ଜାଣିବାର ଆବଶ୍ୟକ ରହିଅଛି। ପ୍ରକାଶିତ ପୁସ୍ତକ 14 ଅଧ୍ୟାୟ ଆମମାନେ ପଢ଼ିବା ଆମେ 10 ପଦରୁ। ତେବେ ସେ ମଧ୍ୟ ଈଶ୍ୱରଙ୍କ କୋପରୂପ ଯେଉଁ ମଦିରା ଅମିଶ୍ରିତ ଭାବେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଅଛି, ତାହା ପାନ କରିବ। ପୁଣି ପବିତ୍ର ଦୂତଗଣଙ୍କ ଓ ମେଷ ଶାବକଙ୍କ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ। ଏପରି ଲୋକମାନଙ୍କ ଯନ୍ତ୍ରଣାର ଧୂମ ଯୁଗେ ଯୁଗେ ଉଠୁଥିବ, ଯେଉଁମାନେ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରନ୍ତି, ପୁଣି ତାହାର ନାମର ଚିହ୍ନ ଗ୍ରହଣ କରନ୍ତି, ସେମାନଙ୍କର ଦିବାରାତ୍ର ବିଶ୍ରାମ ନାହିଁ। ଅତି କ୍ଲିୟର ଭାବରେ 14 ଅଧ୍ୟାୟରେ ପବିତ୍ର ଆତ୍ମା ଆମମାନଙ୍କୁ ଜଣାଉଛନ୍ତି ଯେ ଯୋଉ ସଂଖ୍ୟା, ଯୋଉ ନାମ, ଯୋଉ ଚିହ୍ନ, ଯୋଉ ପଶୁ ଦେବ, ଯୋଉମାନେ ହୁଅନ୍ତୁ ନା, ଖ୍ରୀଷ୍ଟିଆନ ହୁଅନ୍ତୁ, ଅଣ ଖ୍ରୀଷ୍ଟିଆନ ହୁଅନ୍ତୁ, ଯେ କେହି ହୁଅନ୍ତୁ, ସେ କହିବ ଏଇଟା ନେବା ଦ୍ୱାରା ତୁମେ ଏଇ ପ୍ରକାର ଫାଇଦା ଗୁଡ଼ିକ ପାଇବ, ତୁମେ କ୍ରୟ ବିକ୍ରୟ ତୁମେ କରିପାରିବ, ତୁମର କୌଣସି ଅସୁବିଧା ହେବ ନାହିଁ, ଏଇ ପ୍ରକାର ସେ କହିବ ସେ। ମାତ୍ର ଆମେ ଦେଖୁଛୁ, ଯେଉଁମାନେ ଏହି ଚିହ୍ନକୁ ଗ୍ରହଣ କରିବେ, ସେମାନଙ୍କର କ'ଣ ହେବ? ଦିବାରାତ୍ର ସେମାନଙ୍କର ବିଶ୍ରାମ ନାହିଁ। ଯେଉଁମାନେ ଗ୍ରହଣ କରିବେ ନାହିଁ, ଅଳ୍ପ ସମୟ ପାଇଁ କଷ୍ଟ ପାଇବେ, ଅଳ୍ପ ସମୟ ପାଇଁ ଦୁଃଖ ପାଇବେ, ଅଳ୍ପ ସମୟ ପାଇଁ ଭୋକ ଶୋଷ କଷ୍ଟରେ ରହିବେ। ମାତ୍ର ଯେଉଁମାନେ ସେଇ ଚିହ୍ନକୁ ନେଇଯିବେ, ଗ୍ରହଣ କରିଦେବେ, ଏ ଅଳ୍ପ ସମୟର କଷ୍ଟକୁ ସହ୍ୟ ନ କରିପାରି ସେମାନେ କ'ଣ ହେବେ? ସେମାନେ ଦିବାରାତ୍ର ବିଶ୍ରାମ ନାହିଁ। ପ୍ରିୟମାନେ, ଯେଉଁ ସମୟରେ ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ଆସିବ, ମଣ୍ଡଳୀ ପୃଥିବୀରେ ନଥିବ, ଏ କଥା ଆମେ ସମସ୍ତେ ଜାଣିଛୁ। ମଣ୍ଡଳୀକୁ ପରମେଶ୍ୱର ରେପଚରରେ ନେଇଯାଇଥିବେ। ଆଉ ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ରହିଯାଇଥିବେ, ସେମାନଙ୍କ ଉପରେ ଏଇ ସବୁ କ୍ଲେଶ ଗୁଡ଼ିକ ଘଟିବ। ସେମାନେ କାନ୍ଦିବେ, ସେମାନେ ବୋବେଇବେ, ସେମାନେ କ'ଣ କରିବେ? ପ୍ରିୟ ଭାଇ ଭଉଣୀମାନେ, ସେଇଟା ମୁଁ କହିବା ପାଇଁ ଚାହେଁ ଯେ ଏହି ପ୍ରକାର ଗୋଟିଏ ରାଜ୍ୟ ଆସୁଛି, ଏହି ପ୍ରକାର ଗୋଟିଏ ରାଜା ଆସୁଅଛି ଯେ ଦୁନିଆରେ ସେହି ପ୍ରକାର ରାଜ୍ୟ, ସେହି ପ୍ରକାର ରାଜା କେବେ ହେଇନଥିଲେ। ଦୁନିଆର ସବୁଠାରୁ ଦୁଷ୍ଟ, ଦୁନିଆର ସବୁଠାରୁ ଭ୍ରଷ୍ଟ ଏହି ପ୍ରକାର ଗୋଟିଏ ରାଜ୍ୟ ଆଉ ରାଜା ଆସୁଛି ଯେ ମନୁଷ୍ୟମାନେ ଯେଉଁ ଯନ୍ତ୍ରଣା ଗୁଡ଼ିକ କେବେ ପାଇନଥିଲେ, ସେହି ପ୍ରକାର ଯନ୍ତ୍ରଣା ଆଉ କଷ୍ଟ ଦେବ ସେ। ଶାନ୍ତି ଶାନ୍ତି କହି ସେ ଆସିବ, ମୁଁ ତୁମର ସୁଖ କରିଦେବି, ସୁବିଧା କରିଦେବି, ତୁମ ଟଙ୍କା ପଇସା କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେ ସମସ୍ତଙ୍କୁ ନିଜ ନିୟନ୍ତ୍ରଣ ରଖିବ। ମାତ୍ର ଦେଖାଯାଉଛି, ଯେଉଁମାନେ ତାର ପ୍ରତିମାକୁ ପ୍ରଣାମ କରିବେ, ସେହି ପ୍ରକାର ବ୍ୟକ୍ତିଙ୍କର କ'ଣ ଦିବାରାତ୍ର ବିଶ୍ରାମ ନାହିଁ। ସେ ଚିହ୍ନ ଯେଉଁମାନେ ଗ୍ରହଣ କରିବେ, ଏଟାକୁ ଆମେ ଦୟାକରି ଧ୍ୟାନ ଦେବା। ବାଇବଲ ଆମକୁ କେତେ ଅଧିକ ପରିମାଣରେ ପଢ଼ିବାର ଅଛି। ଆମକୁ ଜ୍ଞାନ ବିଶିଷ୍ଟ ମନ ଆବଶ୍ୟକ ରହିଛି। ଦୁନିଆର ଜ୍ଞାନରେ ଆମେ ପଶୁର ସଂଖ୍ୟା, ନାମ, ଚିହ୍ନକୁ ଆମେ ଜାଣିପାରିବା ନାହିଁ ଆମେ। ପ୍ରିୟମାନେ, ଆସନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ବାକ୍ୟ ଦେଖେଇବି। 16 ଅଧ୍ୟାୟର 2 ପଦ, ପ୍ରକାଶିତ ପୁସ୍ତକ 16 ଅଧ୍ୟାୟର 2 ପଦରେ ପ୍ରକାର ଲେଖାଗଲା, ସେଥିରେ ପ୍ରଥମ ଦୂତ ଯାଇ ପୃଥିବୀ ଉପରେ ଆପଣା ପାତ୍ର ଢାଳିଲେ, ତହୁଁ ଯେଉଁମାନେ ପଶୁର ଚିହ୍ନ ଗ୍ରହଣ କରିଥିଲେ ଓ ତାହାର ପ୍ରତିମାକୁ ପ୍ରଣାମ କରିଥିଲେ, ସେମାନଙ୍କ ଶରୀରରେ ଅତି କଷ୍ଟଦାୟକ ବିସ୍ଫୋଟକ ହେଲା। କୋଉ ସୁବିଧା ମିଳିଲା? ଯେଉଁମାନେ ପଶୁର ଚିହ୍ନ, ନାମ, ସଂଖ୍ୟାକୁ ଗ୍ରହଣ କଲେ, ସେମାନେ କ'ଣ ସୁଖରେ ରହିଲେ, ସୁବିଧାରେ ରହିଲେ? ସେମାନଙ୍କ ଦିବାରାତ୍ର ବିଶ୍ରାମ ନାହିଁ, ଆଉ ସେମାନଙ୍କ ଶରୀରରେ କଷ୍ଟଦାୟକ ବିସ୍ଫୋଟକ ପୁରାପୁରି ଦେହ ସାରା ଭର୍ତ୍ତି। ଅନେକ ପ୍ରଭୁଙ୍କ ଲୋକମାନେ କହୁଛନ୍ତି, ଯେଉଁ ଚିପ୍ ଥିବ, ସେଇ ଚିପ୍ ଭିତରେ ଗୋଟିଏ ବ୍ୟାଟେରୀ ଥିବ, ସେ ବ୍ୟାଟେରୀରେ ଗୋଟେ ଲିକ୍ୱିଡ ଗୋଟେ ଥିବ, ଆଉ ସେ ଲିକ୍ୱିଡ ଯେଉଁ ସମୟରେ ଫାଟିଯିବ, ସେଇ ସମୟରେ ସମ୍ପୂର୍ଣ୍ଣ ଶରୀର ବିଭିନ୍ନ ପ୍ରକାର ବଡ଼ ବଡ଼ ଫଟକା ଗୁଡ଼ିକ ହେଇଯିବ, ଯାହାକୁ କି ଆମେ ଲେଖାଯାଉଛି ଯେ କଷ୍ଟଦାୟକ ବିସ୍ଫୋଟକ ଗୁଡ଼ିକ, ବଥ ଗୁଡ଼ିକ ଚାରିଆଡ଼େ ହେଇଯିବ। ବସିପାରିବେ ନାହିଁ, ଉଠିପାରିବେ ନାହିଁ, ଶୋଇପାରିବେ ନାହିଁ, କିଛି କରିପାରିବେ ନାହିଁ। ସେହି ଅଷ୍ଟମ ରାଜ୍ୟର ଚିହ୍ନ 666। ଆଉ ସେହି ଅଷ୍ଟମ ରାଜ୍ୟର ଯେଉଁ ଲୋକମାନେ ଏହି ଚିହ୍ନକୁ ଗ୍ରହଣ କରିବେ, ସେମାନଙ୍କ ଦିବାରାତ୍ର ବିଶ୍ରାମ ନାହିଁ, ସେମାନଙ୍କ ଦେହ ସାରା ଘା ଭର୍ତ୍ତି। ଆଉ ଯେଉଁମାନଙ୍କ ନାମ ଜୀବନ ପୁସ୍ତକରେ ନାହିଁ, ସେମାନେ ସେଇ ସବୁ ପ୍ରତିମାକୁ ପ୍ରଣାମ କରିବେ, ସେଇ ଚିହ୍ନକୁ ଗ୍ରହଣ କରିବେ। ଆଉ ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ନଥିବ, ବାଇବଲରେ ଲେଖାଯାଏ ଏହି ପ୍ରକାର ଭାବରେ 20 ଅଧ୍ୟାୟର 15 ପଦରେ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇନଥିବାର ଦେଖାଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏଇଠି ତ ଯନ୍ତ୍ରଣା, ଏଇଠି ତ ଆମେ କଷ୍ଟ ପାଇବୁ। ଆମେ ଯଦି ସେ ପଶୁର ଚିହ୍ନ, ନାମ, ସଂଖ୍ୟାକୁ ଆମେ ଗ୍ରହଣ କରିବୁ, ତାପରେ ଅନନ୍ତ କାଳ ଯାଏଁ ସେ ଅଗ୍ନିମୟ ହ୍ରଦରେ ମଧ୍ୟ ଆମେ ଯନ୍ତ୍ରଣା ଆମେ ପାଇବୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କେବଳ ଈଶ୍ୱରଙ୍କର ମୁଦ୍ରାକୁ କେବଳ ଯେଉଁ କପାଳରେ ଦେବେ, ଈଶ୍ୱର ତାଙ୍କ ଲୋକମାନଙ୍କୁ ସିଲ୍ ମାରି ମୁଦ୍ରାଙ୍କିତ କରିଛନ୍ତି। ଆଉ ଈଶ୍ୱରଙ୍କର ମୁଦ୍ରା ଡାହାଣ ହାତରେ ଦିଆଯାଏନି। ସିକ୍ରେଟଲି କିଏ ଖ୍ରୀଷ୍ଟିଆନ ହେଇପାରିବେ ନାହିଁ। ଓପେନଲି ଆପଣ ଖ୍ରୀଷ୍ଟିଆନ ହେଇପାରିବେ, ଲୁଚାଚୋରା ଆପଣ ଖ୍ରୀଷ୍ଟିଆନ ହେଇପାରିବେ ନାହିଁ। ସେଥିପାଇଁ ଯୀଶୁ ବା ପରମେଶ୍ୱର ଯେଉଁ ସମୟରେ ତାଙ୍କ ଲୋକମାନଙ୍କୁ ମୁଦ୍ରାଙ୍କିତ କରୁଛନ୍ତି, ସିଲ୍ ମାରୁଛନ୍ତି, ଚିହ୍ନ ଦଉଛନ୍ତି, କପାଳରେ ଦଉଛନ୍ତି, ହାତରେ କାହାକୁ ଦଉନାହାନ୍ତି। ମାତ୍ର ଏହି ରାଜ୍ୟ, ଅଷ୍ଟମ ରାଜ୍ୟରେ ଯେଉଁ ଚିହ୍ନ ବା ଯେଉଁ ସଂଖ୍ୟା ବା ଯେଉଁ ନାମ ଆସିବ, ସେ ଲୋକମାନଙ୍କୁ କହିବ, ତୁମେ ମସ୍ତକରେ ନେଇପାରିବ, ତୁମେ ହାତରେ ତୁମେ ନେଇପାରିବ।
ତୁମେ ଓପେନଲି ମୋର ପଛରେ ତୁମେ ଆସିପାରିବ, ଗୁପ୍ତ ଭାବରେ ମଧ୍ୟ ମୋର ପଛରେ ଆସିପାରିବ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଇତିହାସ ଲେଖିଲା ପରି ପରମେଶ୍ୱର ଆମମାନଙ୍କୁ ବାଇବଲ ଲେଖି ଦେଇଛନ୍ତି ଯେ ଭବିଷ୍ୟତରେ କ'ଣ ଘଟିବ। ଆମେ ଏଇ ସବୁ ଜାଣି ଜାଣି ଯଦି ଆମେ ସେହି ଚିହ୍ନ, ନାମ, ସଂଖ୍ୟା ପଛରେ ଯଦି ଆମେ ରହିବା ତାହେଲେ ଆମେ ସେହି ଦିବାରାତ୍ର ଆମର ବିଶ୍ରାମ ହେବ ନାହିଁ ପୃଥିବୀରେ। ତା ପଛେ ବିସ୍ଫୋଟକ, ତା ପଛେ ଅନନ୍ତ ଅଗ୍ନିମୟ ହ୍ରଦରେ ନିକ୍ଷେପ କରାଯିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କୁ ବାଇବଲ ଦେଇଛନ୍ତି, ସୁଯୋଗ ଉପରେ ସୁଯୋଗ ଦେଉଅଛନ୍ତି। ଆମେ ପରମେଶ୍ୱରଙ୍କର ମୁଦ୍ରାଙ୍କ କେବଳ କପାଳରେ ଗ୍ରହଣ କରିବା ଆଉ ଗର୍ବର ସହିତ କହିବା, ମୁଁ ଖ୍ରୀଷ୍ଟିଆନ ଅଟେ, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଅଛି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ବୋଲି କହିଲେ ଆପଣଙ୍କର କିଛି ଅଧିକାର ନେଇଯିବେ, ଆପଣଙ୍କର କୋଟା ନେଇଯିବେ, ଆପଣଙ୍କର ଅଫିସରେ ଆପଣଙ୍କ ପ୍ରମୋସନ ମିଳିପାରିବ ନାହିଁ। ମାତ୍ର କ'ଣ ହେଲା? ଆପଣ ଜୀବନ୍ତ ରକ୍ଷା ହେଇଗଲା, ଅନନ୍ତ କାଳ ନିମନ୍ତେ ଆପଣଙ୍କ ନାମ ଜୀବନ ପୁସ୍ତକ ରହିଗଲା। ଏହି ବିଷୟ ଗୁଡ଼ିକ ଆମେ ଜାଣିବାର ଅଛି। ଈଶ୍ୱରଙ୍କର ମୁଦ୍ରାଙ୍କ ଦ୍ୱାରା ଆମେ ମୁଦ୍ରାଙ୍କିତ ହେବା ନିହାତି ଆବଶ୍ୟକ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମକୁ ଧନ୍ୟବାଦ ଦେଉଛି। 666 କ'ଣ ଆଜି ତୁମେ ଆମମାନଙ୍କୁ କହିଲ, ଆଉ ପ୍ରଭୁ ତାହା ନେଲେ କ'ଣ ହୁଏ ଏ ବିଷୟ ମଧ୍ୟ ତୁମେ ଆମମାନଙ୍କୁ କହିଛ। ଧନ୍ୟବାଦ ପ୍ରଭୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏସବୁ ଶିକ୍ଷା ଦ୍ୱାରା ସେମାନେ ଯେ ପ୍ରକାର ନିଜକୁ ବଳବାନ କରିବେ, ହଁ ପ୍ରଭୁ, ବାଇବଲ ପଢ଼ିବେ, ପ୍ରାର୍ଥନା ଲାଗି ରହିବେ, ଗୋଟେ ଜ୍ଞାନ ବିଶିଷ୍ଟ ମନ ପ୍ରାପ୍ତ ହେବେ, ଆଉ କୌଣସି ପ୍ରକାର ଭାବରେ ଶୈତାନର ଫାନ୍ଦରେ ପଡ଼ି ନ ଯିବେ ପ୍ରଭୁ, ରେପଚରରୁ ବଞ୍ଚିତ ନ ହେବେ। ଦୟାକରି ତୁମେ ଅନୁଗ୍ରହ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।